ସେ ଧୂଆଁ ଉଠଉଛ ରେ, ଅଧଘଣ୍ଟା ହେଲାଣି ଚାଲିଛି ଚାଲିଛି।
6ଟା ବେଳକୁ ଯେଉଁ ଝାଡ଼ୁଦାର ଥାଆନ୍ତି, ଏଠି ସୁଇପ୍ କରିବାକୁ ଯାଆନ୍ତି, ସେମାନେ ଧୂଆଁ ଦେଖିକିରି ମୋତେ ଫୋନ୍ କଲେ ଯେ ଆପଣଙ୍କର ଗୋଦାମ ସାମ୍ନାରୁ କିଛି ଧୂଆଁ ବାହାରୁଛି। ତ ମୁଁ ଇମିଡ଼ିଏଟ୍ ଆସିଲି, ଫାୟାର ଟିମ୍କୁ ଫୋନ୍ କଲି, ଫାୟାର ଗାଡ଼ି ଆସିକିରି ବର୍ତ୍ତମାନ କାର୍ଯ୍ୟକ୍ରମ ଚଲେଇଛି। ଭିତରେ ଆକ୍ଚୁଆଲି କ୍ୟାଡ଼ବରି ଚକୋଲେଟ୍ ବିସ୍କେଟ୍ ଥିଲା, ଆଉ ଗଡ଼ରେଜ ଆଇଟମ୍ ବି ଅଛି, ଏମିତି ଅନ୍ୟାନ୍ୟ ଆଇଟମ୍ ଅଛି। ତ ସେ ରୁମ୍ରେ ଯେତିକି ଥିଲା ତ 7 to 8 ଲାକ୍ସର ଜିନିଷ ଥିଲା। ତା ବାଦେ ଏପଟେ ଆଗକୁ ଆଗକୁ ବି ଅଛି। ବେସିକାଲି ଏସିରୁ ସର୍ଟ ସାର୍କିଟ୍ ହେଇଛି, ସର୍ଟ ସାର୍କିଟ୍ ହେଇକିରି ତଳେ ଝୁଲ ପଡ଼ିକିରି ଲାଗୁଛି ବୋଲି ଯାହା ପ୍ରାଇମେରୀ ଇଏରୁ ଜଣାପଡ଼ୁଛି। ଚାଲିଛି, ଅନ୍ ପ୍ରୋସେସ୍ ଚାଲିଛି। ଗୋଟେ ଟ୍ରିପ୍ ଫାୟାର ପାଣି ଢାଳିକିରି ଗଲା ପରେ ଆଉ ଥରେ ଗାଡ଼ି ଭରି କରିକିରି ଆସିଛନ୍ତି, ଫାୟାର ଚାଲିଛି।
ତମେ ମାନଙ୍କୁ କହିପାରୁଥିବେ କାହିଁକି ଏମିତି ହଉଛି?
4:30 5ଟା ଆଡ଼େ ଏମିତି ଲାଗିଛି। ଯାହା ଜଣାପଡ଼ୁଛି ଏଇଟା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଲାଗିଛି। ଆଉ ବର୍ତ୍ତମାନ ତ ଆମେ ଖବର ପାଇଲୁ 6ଟାରୁ ଆସିକିରି ଆମେ ନିଆଁଟା କମ୍ପ୍ଲିଟଲି ଆୟତ୍ତ ହେଇଗଲାଣି। ଆମେ ଜିନିଷ ଗୁଡ଼ାକ ଇଭାକୁଏଟ୍ କରୁଛୁ ଭିତରୁ। ନିଆଁ ନିଭେ ତ ହାରାହାରି ଘଣ୍ଟାଟେ ଲାଗି ସାରିଲାଣି, ଘଣ୍ଟାଟେ ଉପରେ ହେଲାଣି। ବର୍ତ୍ତମାନ ତଥାପି ବି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ କ୍ଲିଅର୍ ହେଇଯିବ। ଆମେ ଜିନିଷଟା ବାହାର କରି ସାରିଲା ପରେ ତାପରେ ଆମେ ଆସେସ୍ କରିବା ଯେ କ'ଣ ହେଇଛି କ'ଣ ନାହିଁ, ଆକ୍ଚୁଆଲି ଇଲେକ୍ଟ୍ରିରୁ ଲାଗିଛି ନା ଆଉ କ'ଣ, ଏସବୁ ଜିନିଷ ଆମେ ଜାଣିପାରିବା।
ପାଣି ଆଭେଲେବଲ୍, ପାଣି ଚାଲିଛି।